ସ୍ଥିରବଦ୍ଧ କରିଛି କି ମୁଁ ବିଜେପି ପାଇଁ କାମ କରିବି। ମୋଦିଜୀଙ୍କର ଯୋଉ ଇନ୍ସପିରେସନ ମୋର ସେ। ଦେଖିବା, ପାର୍ଟି ଯାହା ଇଚ୍ଛା, ପାର୍ଟି ଆମର ଯାହା ମୋତେ ଡିସିଜନ ନେବେ, ଯାହା ଯୋଉ କାମ ପାଇଁ ମୋତେ କହିବେ, ମୁଁ କାମ କରିବା ପାଇଁ ରାଜି ଅଛି। ମହିଳା ସଶକ୍ତିକରଣ ଉପରେ ବେଶୀ ଧ୍ୟାନ ଦେବାକୁ ଚେଷ୍ଟା କରିବି ଆଉ ପାର୍ଟି ଯାହା ଚାହିଁବେ ପାର୍ଟି କୁ ଫଲୋ କରିବି। ହେଇପାରେ, କାହିଁକି ମୁଁ ପାର୍ଟି ଜଏନ୍ କଲି ତା ମାନେ ନୁହଁ ବିଜନେସ୍ ଛାଡ଼ିଦେବି। ତ ଡେଫିନେଟଲି ରାଜନୀତି ମୋର ଛୋଟବେଳର ସ୍ୱପ୍ନ। ମୁଁ ଜାଣିନଥିଲି ମୁଁ ଏବେ ଜଏନ୍ କରିବି ବୋଲି, କିନ୍ତୁ ମୋତେ ଲାଗିଲା ନିଡ୍ ପଡ଼ିଲା। ଆପଣମାନେ ବି ଦେଖିଥିବେ ମୋ ଷ୍ଟ୍ରଗଲ୍। ଏଇ 3 ମାସ 4 ମାସ ଭିତରେ ଏତେ ଷ୍ଟ୍ରଗଲ୍ କରିଛି। ମୋତେ କୋଉଠି ଫିଲ୍ ହେଲା ସାୟଦ ମହିଳାଙ୍କର ସମ୍ମାନ ଓ ସଶକ୍ତିକରଣ ହଉନି, ଆଉ ମୋତେ ଲାଗିଲା ବିଜେପି ହେଉଛି ମୋର ଗୋଟେ ମାଧ୍ୟମ ଯୋଉଠି ମୁଁ ମହିଳାମାନଙ୍କର ସଶକ୍ତିକରଣ ସମ୍ମାନ କରିପାରିବି। ସୋ ସେଇଥିପାଇଁ ମୁଁ ବିଜେପି ଚୁଜ୍ କଲି, ଜଏନ୍ କଲି। ଦେଖନ୍ତୁ, ୟାର ଉତ୍ତର ମୋ ପାଖରେ ନାହିଁ ଏବେ, କିନ୍ତୁ ଗୋଟେ ଜିନିଷ ମୁଁ ସ୍ଥିରବଦ୍ଧ କରିଛି କି ମୁଁ ବିଜେପି ପାଇଁ କାମ କରିବି। ମୋଦିଜୀଙ୍କର ଯୋଉ ଇନ୍ସପିରେସନ ମୋର ସେ, ତାଙ୍କର ଯାହା ଅଛି ସବୁ ଫଲୋ କରିବି, ଆଗକୁ କାମ କରିବି, ଯାହା ପାର୍ଟି ଚାହିଁବେ। ତ ଏବେ ପାଇଁ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ବହୁତ ଖୁସି ବିଜେପି ଜଏନ୍ କରିକି। ଡିଲ୍ କ'ଣ ରହିବ? ମୋର ମେନ୍ ମହତ୍ଵ, ମୋର ମେନ୍ ମୋଟୋ ରହିଲା ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ବଢ଼େଇବା, ମୋ ଭଳିଆ କେହି ପରେଶାନ ନ ହୁଅନ୍ତୁ, ସବୁ ମହିଳାମାନଙ୍କୁ ତାଙ୍କର ବିଜନେସ୍ କରିବା ପାଇଁ ଅପସନ୍ ମିଳୁ, ଅପରଚ୍ୟୁନିଟି ମିଳୁ। ଏତେ ଗୁଡ଼ାଏ ଯୋଜନା ଅଛି ଆମର ମୋଦିଜୀଙ୍କର, ହୋପଫୁଲି ସେଇ ଯୋଜନା ଏଠି ଓଡ଼ିଶାରେ ମଧ୍ୟ କାମ କରୁ ଆଉ ମହିଳାମାନେ ଆଗକୁ ବଢ଼ନ୍ତୁ। ନା, ବିଜେପି ହେଉଛି ମୋର ଫ୍ୟୁଚର, ତ ବାସ୍ ବିଜେପି ପାଇଁ ସେଥିପାଇଁ। ଆଜ୍ଞା, ମୁଁ ଦେଖି ଆସିଛି ମାମାଙ୍କୁ କାମ କରିବାର ସ୍ତ୍ରୀ ଲୋକମାନଙ୍କ ସହିତ, ତାଙ୍କ ପାଇଁ ସେ ଆରମ୍ଭ କରନ୍ତୁ ଫିନାଇଲ ତିଆରି କରିବାଠୁ ନେଇକି ଆଚାର ପାମ୍ପଡ଼ ତିଆରି କରିବାଠୁ ନେଇକି, ସେ ମିଶିକି ଗୋଟେ ଗ୍ରୁପ କ୍ରିଏଟ୍ କରିଥିଲେ ଯୋଉଥିରେ ସେ କାମ କରୁଥିଲେ। ତ ଛୋଟବେଳୁ ଦେଖି ଆସିଛି, ଭାବିନଥିଲି ଅପରଚ୍ୟୁନିଟି ଏତେ ଜଲ୍ଦି ମିଳିବ, ତ ମୁଁ ବହୁତ ଖୁସି। ସବୁ ପାର୍ଟି ଉପରେ ରହିଲା, ଡେଫିନେଟଲି ପାର୍ଟି ଚାନ୍ସ ଦେଲେ ମୁଁ କାହିଁକି ମୋର ବିଜେପି ପାର୍ଟି ପାଇଁ କାମ କରିବିନି? ଡେଫିନେଟଲି କାମ କରିବି, ପ୍ରଚାର କରିବି। ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ମୁଁ ମୋର ସ୍ତ୍ରୀ ଲୋକଙ୍କ ପାଇଁ ଛିଡ଼ା ହେବି। ଯଦି ବିଜେପି ମୋ ମାଧ୍ୟମ ହେଇକି ମୋତେ ସାହାଯ୍ୟ କରିବ ତ କାହିଁକି ନୁହେଁ? ତ କେହି ଜଣେ ଷ୍ଟାଣ୍ଡ ନେବା ଜରୁରୀ ଭାବୁଛି, ସେ ଷ୍ଟାଣ୍ଡଟା ମୁଁ ନେଇଛି ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ମୁଁ ଛିଡ଼ା ହେବି ଆଗକୁ। ମୋତେ ରାତି 2ଟାରେ ଫୋନ୍ କରନ୍ତୁ, 12ଟାରେ ଫୋନ୍ କରନ୍ତୁ, ମୁଁ ଆଭେଲେବଲ୍ ରହିବି। ଯେତେ ମୋ ଦ୍ୱାରା ହେଇପାରିବ ମୁଁ କାମ କରିବି। ମୁଁ ବାରମ୍ବାର କହୁଛି, ଆପଣମାନେ ଜାଣିଛନ୍ତି ମୋ ଷ୍ଟ୍ରଗଲ୍, ମୁଁ କେତେ ଷ୍ଟ୍ରଗଲ୍ କରିଛି ଆଉ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏତେ କଷ୍ଟ ହେଉଛି। ବାରମ୍ବାର କହୁଛି, ଦେଖନ୍ତୁ ଉଠେଇକି, ଆଜି ଯାଏଁ କେହି ବି ମହିଳା ସମ୍ମାନ ସଶକ୍ତିକରଣ ପାଇଁ ଛିଡ଼ା ହେଇଛନ୍ତି କି? ଆପଣମାନେ କୁହନ୍ତୁ। ତ ସେଇଥିପାଇଁ ବିଜେପି ମୋର ମାଧ୍ୟମ, ମୁଁ ନାରୀମାନଙ୍କ ପାଇଁ କାମ କରିବି। ପାର୍ଟି ଯାହା ଚାହିଁବ। ଏବେ ଚାହୁଁଛି କି ସବୁ ମହିଳାମାନେ ଆଗକୁ ଆସନ୍ତୁ, କାମ କରନ୍ତୁ ଆଉ ଚେଷ୍ଟା କରିବି ଯେତେ ତାଙ୍କର ହେଇପାରିବ କାମ ମୋ ଦ୍ୱାରା କରିବି। ସଡନ୍ ଡିସିଜନ ଥିଲା। ବାରମ୍ବାର ଏଇ ଜିନିଷ ଫେସ୍ କରି କରି ମୋତେ ଲାଗିଲା ସାୟଦ ମହିଳାମାନଙ୍କ ପାଇଁ ଗୋଟେ ବେଷ୍ଟ ପୋର୍ଟାଲ, ବେଷ୍ଟ ଜାଗା ହେଉଛି ବିଜେପି। ମୁଁ ଫଲୋ କରି ଆସୁଛି ବିଜେପିକୁ। ମୁଁ ବହୁତ ପଢ଼େ, ମୁଁ ପଢ଼ିଛି ଯୋଜନା, ଆରମ୍ଭ କରିଛି ଯୋଜନା ମୋଦିଜୀଙ୍କର। କୋଉ ବି ଯୋଜନାରେ ମହିଳା ଏକ୍ସକ୍ଲୁଡ ନଥାନ୍ତି, ସବୁ ଯୋଜନାରେ ମହିଳାମାନଙ୍କ ପାଇଁ କିଛି ନା କିଛି ଥାଏ। ସେ ଷ୍ଟାର୍ଟିଂ ଫ୍ରମ୍ ସୁକନ୍ୟା ସମୃଦ୍ଧି ହଉ, ଏମଏସଏସସି ହଉ ୟା ଲଖପତି ଦିଦି ଯୋଜନା ହଉ, ସବୁଥିରେ ମହିଳାମାନେ ତାଙ୍କର ସବୁ ଯୋଜନାରେ ରୁହନ୍ତି। ତ ସେଇଟା ହିଁ ମୋର ଇନ୍ସପିରେସନ ଥିଲା ଆଣ୍ଡ ସେଇଥିପାଇଁ ମୁଁ ଡିସିଜନ ନେଲି ବିଜେପି ଜଏନ୍ କରିବା ପାଇଁ। ମୋର ଇଚ୍ଛା ମଧ୍ୟ ଥିଲା, ଡକରା ମଧ୍ୟ ଥିଲା।